ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ପୁଣି ବ୍ଲଗ୍କୁ ବ୍ୟାକ୍ ହେଉଛି। ମିନିମମ୍ ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଅଲମୋଷ୍ଟ ମାସେ ପାଖାପାଖି ହେଲାଣି ଗ୍ୟାପ୍ ହେଇଗଲାଣି, ବ୍ଲଗ୍ ଆସିନି କିଛି। ଆକ୍ଚୁଆଲି ଯେହେତୁ ମୁଁ କିଛିଟା କାମରେ ବ୍ୟସ୍ତ ରହୁଛି, ସୁଟ୍ ଫୁଟ୍ରେ ବ୍ୟସ୍ତ ରହୁଛି, ତ ସେଥିପାଇଁ ବ୍ଲଗ୍ ଆଣିପାରୁନି। ବହୁତ ହି ଗ୍ୟାପ୍ ହେଇଗଲାଣି। ଏଥର ମୁଁ ଟ୍ରାଏ କରୁଛି ସବୁଦିନ ପ୍ରାୟ ବ୍ଲଗ୍ ଆଣିବା ପାଇଁ। ପ୍ରାୟ ଟାଇମ୍ ତ କହିଦେଉଛି, କିନ୍ତୁ ମିସ୍ ହେଇଯାଉଛି। ଫିର୍ ବି ସବୁବେଳେ ଟ୍ରାଏ କରିବା ସବୁଦିନ ବ୍ଲଗ୍ ଆଣିବା ପାଇଁ। ତ ସେସବୁ କଥା ଛାଡ଼, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା, ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଡଙ୍ଗା ଛଡ଼ା ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ସକାଳୁ ଉଠିକି ଡଙ୍ଗା ବସେଇ ପାରିଲିନି, ସତ କଥା ଯେଉଁଟା କହିଦେଉଛି, କାହିଁକିନା ମୋତେ ନିଦ ଲାଗିଯାଇଥିଲା, ମୁଁ ଉଠି ପାରିଲିନି କି ବସେଇ ପାରିଲିନି। ଗାଁକୁ ଆସିଛି ଯେହେତୁ ଟିକେ ବୁଲାବୁଲି କରିବା ପାଇଁ। ଗାଁରେ ଆମର ଯେହେତୁ ପୂଜା ହେଉଛି, କାର୍ତ୍ତିକେଶ୍ୱର ପୂଜା ହେଉଛି ଆମର ହୁଏ, ତ ସେଠି ପୂଜାପୂଜି ପାଖରେ ଟିକେ ବୁଲାବୁଲି କରି ଉଠିକି ଭୋଗ ଟିକେ ଖାଇ, ତରଣ ଭୋଗ ଯେଉଁଟାକି ତୁମେ ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ ଦେଖିଥିବ, ତ ଏ ବର୍ଷ ବି ଟିକେ ନାକୁ ଭୋଗ ଫୋଗ ଖାଇ ବର୍ତ୍ତମାନ ବାହାରିଲି କୁଆଡ଼େ ନା ମାଉସୀ ଘରେ ଟିକେ ଭୋଗ ଦେଇ ଦେଇକି ଆସିବି, ପ୍ଲସ୍ ଆଉ ସାଙ୍ଗ ଦୁଇ ଜଣଙ୍କ ଘରେ ଭୋଗ ଟିକେ ଦେଇ ଦେଇକିରି ମନ୍ଦିର ଦର୍ଶନ କରି ବୁଲାବୁଲି କରିକି ଆସିବି। ତ ଚାଲ, ମୋ ସହିତ ଆମର ଅଛି ସାଣା ପାଣ୍ଡୁ। କିରେ, କ'ଣ ଖବର?
ଭଲ।
ଭଲ ନା? ଝଡ଼ି ଝଡ଼ି ଗଲାଣୁ।
କଣ କରିବା?
ତତେ କ'ଣ କହୁଛି, ମୁଁ ତ ନିଜେ ଝଡ଼ିଗଲାଣି। ଆଉ ତ ଚାଲ, ଯାହା କିଛି ହେଇଛି, ଚାଲ ଯିବା। ତ ଏଇଠି ଆମର ନୂଆ ସ୍କୁଟିଟା, ଯେଉଁଟାକି ୟାରି ବ୍ଲଗ୍ ବନେଇଥିଲି ପକେଇବି ବୋଲି, କିନ୍ତୁ ପକେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଗଲା। ତ ଚାଲ, ଆଉ ସ୍କୁଟି ତ ଆସି ନୂଆ ହେଇକି ଆସି ମାସେ ଦେଢ଼ ମାସ ହେଇଗଲାଣି, ଆଉ ତାକୁ ପକେଇ ପାରିଲିନି। ଆଉ ତାକୁ ଏବେ ଆଉ ବ୍ଲଗ୍ ପକେଇ କିଛି ଫାଇଦା ନାହିଁ। ତ ଚାଲ ଯିବା, ଯାଇକି ବୁଲି ବୁଲିକି ଆଜି ଦିନ ସାରା କ'ଣ କେମିତି ଚାଲିଛି, କେମିତି ଏନ୍ଜୟମେଣ୍ଟ ହେଉଛି, କ'ଣ ହେଉଛି, ତ ଦେଖିବ ତମେମାନେ ବ୍ଲଗ୍ରେ। ଚାଲ। ତ ବର୍ତ୍ତମାନ ମାଉସୀ ଘରେ ଭୋଗ ଫୋଗ ଦିଆ ହେଇକିରି ପଳେଇ ଆସିଲୁ। ଏବେ ଚାଲିଲୁ ଆମେ ଯିବୁ ଟିକେ କାହ୍ନା ଘରେ ଦେବାର ଅଛି ଟିକେ ଭୋଗ। କାହ୍ନା ଘରେ ଭୋଗଟା ଦେଇକି ଯିବୁ ଶୋଭନେଶ୍ୱର ମନ୍ଦିର। ତ ଚାଲ ଯିବା, ଯାଇକି ମନ୍ଦିରରେ ବି ଟିକେ ଦର୍ଶନ କରିଦେବା। ଚାଲ, ବହୁତ କିଛି ଜିନିଷ ଅଛି, ଆଉ ଆଗକୁ ସବୁ ବ୍ଲଗ୍ ଆସିଲେ ତମମାନଙ୍କୁ ଜଣେଇବି ବହୁତ କିଛି ଜିନିଷ। ତ ଏବେ ଚାଲ ଯିବା, ଆଗ ଦେଇଦେବା ସାଙ୍ଗ ଘରେ କିନା ଦେଇଦେବା ଭୋଗ, ତାପରେ ଯାଇକି ମନ୍ଦିର ଦର୍ଶନ କରିକି ଆସିବା। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲେ ଆମେ ସୋମନେଶ୍ୱର ମନ୍ଦିର ପାଖରେ। ଏବେ ଯିବା ମନ୍ଦିର ଟିକେ ବୁଲିକି ଆସିବା। କୃଷ୍ଣା, କମ୍ ୟାର। କୃଷ୍ଣ, କୁଆଡ଼େ?
ଆସିଥିଲି ବୁଲିବାକୁ ଆଉ।
ବୁଲିବାକୁ ଯାଇଥିଲୁ? ସକାଳୁ ସକାଳୁ ଆସିକି ଆଗ ଖାଇବା ଆରମ୍ଭ ହେଇଗଲା। ୟା କୃଷ୍ଣା ଆମର ରେଡି ଟୋକାଟା, ସେ ଖାଇବା ପିଇବାରେ ପୁରା ରେଡି ନା କୃଷ୍ଣା? ଆଉ ଦର୍ଶନ କଲୁ?
ହୁଁ।
ମୁଣ୍ଡିଆ ମାଇଲୁ?
ଚାଲୁନ ଦର୍ଶନ କରିବା।
ଯିବି ବା ଏଇନା ଆଉଥରେ।
ଚାଲ।
ତୁ ଖାଇବା ଅଇଁଠା ଧରିକି ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ?
ନା।
ଆଁ?
ହାତ ଧୋଇକି ଯିବା।
ହାତ ଧୋଇକି ଯିବା। ଆଉ ତୁ ଖାଇସାରେ ଆଗ, ଖାଇସାରେ। ଆଉ ଯିବା ଚାଲ। ଗାଡ଼ିଟା ଆମେ ଏଠି ରଖିଦେଲୁ, ଏବେ ଯିବା ଯାଇକି ଭିତରୁ ଦର୍ଶନ କରିକି ଆସିବା। ଆଉ ଓକେ, ତ ବର୍ତ୍ତମାନ ସେଠି ମନ୍ଦିର ଭିତରେ ଦର୍ଶନ ସାରି ଆଉ ଏପଟ ସାଇଡ଼ରେ ଟିକେ ତ ପାର୍କ ସାଇଡ଼ରେ ଆସି ବୁଲାବୁଲି ଟିକେ ସରିଲା। ଆଉ ଏମିତି କିଛି ଅଛି ଭ୍ୟୁ। ଏଠି ଫଟୋ ଫଟୋ ଉଠା ଉଠି ସାରିକି ଏବେ ଆମେ ଚାଲୁ ଯିବୁ କୁଆଡ଼େ? ସ୍ୱପ୍ନେଶ୍ୱର ମନ୍ଦିର। ତ ଚାଲ ଯିବା, ଯାଇକି ସ୍ୱପ୍ନେଶ୍ୱର ମନ୍ଦିର ଟିକେ ବୁଲାବୁଲି କରି ସେଠି ଯାଇକି କ'ଣ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ। ଆଉ ମୁଁ ଆଗରୁ ବି ଏଠି 2-3 ବର୍ଷ ତଳେ ଆସିଥିଲି, କିନ୍ତୁ ବାଟଟା ଯେହେତୁ ଭୁଲି ଯାଇଥିଲି, ପୁଣି ଟିକେ ଖୋଜାଖୋଜି କରିକି ଆସିବାକୁ ପଡ଼ିଲା। ମୋ ସହିତ ଆସିଯାଇଛି ଆମର ସୁମନ। କ'ଣ ଖବର?
ଭଲ ସବୁ।
ହଁ, ରେଡ଼ି। କ'ଣ ତୋ ଡାଇଲଗଟା ଟିକେ କହିଦେଲୁ, ବାଟ ସାରା ଯୋଉଟା କହି କହିକି ଆଉଥିଲୁ। ହଉ ଟିକେ, ହଉ ଟିକେ, ଆରେ କହ ଟିକେ, ବଢ଼ିଆ ଲାଗିବ। ଆଉ କହୁନୁ।
ନା, ମୁଁ କହିବିନି।
କାହିଁ କହିବୁନି? ଆ ଧନ, କ'ଣ ଖେଳ ଏଇଆ ତ ଆଉ ଗୋଟେ ଗୋଡ଼ା ହେଲା। ତ ଚାଲ ଯିବା, ଯାଇକି ଭିତରେ ଦର୍ଶନ କରିକି ଆସିବା, ତାପରେ ଦେଖିବା। ଆଉ ଏଇଟା ଆମର କୋଉ ନଈ? କୋଉ ନଈ ଏଇଟା? ଦେବୀ କନ୍ଦଳ ନା ଦେବୀ?
ଏ ଯୋଉ କନ୍ଦଳ। ଏଇଟା କୋଉ ନଈ? ଆଗ ଏଇଠି ପଚାରିଲେ ହବ।
ଏ ଦେବୀ କି କନ୍ଦଳ ଗୋଟେ କି ନଈ କ'ଣ ଗୁଆଖାଇ ଭୁବନେଶ୍ୱର ହେଇଗଲା। ଆଉ ତ ଚାଲ ଯିବା, ଯାଇ ଭିତରେ ଦର୍ଶନ କରିକି ଆସିବା। ଆଉ ପହଞ୍ଚିଲେ ଆମେ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ।
ଜୟ ଜଗନ୍ନାଥ। ସୁନ୍ଦର ଭଜନ ଭାଇଙ୍କ ପାଇଁ ନିବେଦନ କରୁଛନ୍ତି।
ଆରେ କଣ ହେଇଛି?
ଜୟ ଜଗନ୍ନାଥ।
କଣ କହୁଛ, ଏଇ ଜାଗାରେ ବଢିଆ ଲାଗୁଛି ତ? ରେଡି। ଜୟ ଜଗନ୍ନାଥ।
ଆଉ ତୋର ଗାଧଉନୁ, ଗାଧଉନୁ, ଗାଧଉନୁ ଏଠି?
ନା।
ଏଠି ଗାଧା।
ଜଷ୍ଟ ଗାଧେଇ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଏଟା କେତେ ଖାଲ ଅଛି?
ବେଶୀ ନାହିଁ, 2 ଇଞ୍ଚ।
ନା, ସତରେ ଖାଲ କେତେ ଅଛି ଏଠି? କେତେ ଖାଲ ଅଛି?
ଗାଡ଼ିଆ, ଏଇଟା ହଉଛି ଗାଡ଼ିଆ।
ଓଏ।
ଏ ବସୁନ, ଏ ବସ ବସ, ଗୋଟେ ବସ, ଏ ବ।
ତୁ କଣ ନାଉରି? ଓହୋ ହେଇ।
ବସି ପଡ, ଯିବା ପଳେଇବା।
ର, ମୁଁ ଉଠେଇ ଦଉଛି ଫଟୋ, ଉଠିଲୁ। ଓକେ, ତ ସ୍ୱପ୍ନେଶ୍ୱର ବୁଲାବୁଲି ସରିଲା। ଏଠି ଟିକେ ବାହାରେ ଟିକେ ଏପଟ ସେପଟ ହେଇକି କିଛିଟା ଫଟୋ କ୍ଲିକ୍ କରିକି ଏଠୁ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମର ସ୍ୱପ୍ନେଶ୍ୱର ମନ୍ଦିର ବୁଲାବୁଲି କରିକି ଆସିକି ପୁଣି ଆମର ହଠାତ୍ ସଡନ୍ ପ୍ଲାନ୍ ହେଲା ଚାଉବାବୁଙ୍କର, ମୋର, ଓମର, କୁଆଡ଼େ ଯାଏ ନା ଜାହାନିଆ। ତ ଯେହେତୁ ଆର ବର୍ଷ ଯାଇଥିଲୁ, ଏ ବର୍ଷ ବି ପୁଣି ଟିକେ ମନ ହେଲା ଯିବା ପାଇଁ ପୀର ଜାହାନିଆ। ତ ବାବୁ ବାହାରି ଯାଇଛନ୍ତି ପୁରା, ଦେଖିଲ ତ, ଏ ପୁରା ଗୋରା ଦେଖାଯାଉଛି ବି ଆଗ ଅପେକ୍ଷା। କ'ଣ ମୁହଁରେ ଲଗେଇଛୁ ଟିକେ କହିଲୁ, କ'ଣ ଲଗେଇଛୁ? ଓଲେ। ଆଉ ଏଠୁ ବି ଯାଇ ଘରକୁ ଟିକେ ରେଡ଼ି ହେଇକି ବାହାରିକି ପଳେଇଗଲା। ତ ଚାଲ ଯିବା, ଯାଇକି ପୀର ଜାହାନିଆ ଟିକେ ବୁଲାବୁଲି କରିକି ଆସିବା। ପୀର ଜାହାନିଆ ଆମେ ଯିବୁ ସେଠି ନା ସମୁଦ୍ର ଫମୁଦ୍ର କୂଳ ଟିକେ ବୁଲାବୁଲି କରିକି ଆସିବୁ। ସେଠି କ'ଣ ଏବେ ବି କ'ଣ ସେଠି ମେଳା ଫେଳା ହୁଏ, ଆର ବର୍ଷ ବି ଯାଇଥିଲୁ, ସେଠି କ'ଣ ଚାଲିଥିଲା। ତ ଚାଲ ଯିବା ଯାଇକି, ଆମେ ଅଲମୋଷ୍ଟ ହେଇଗଲାଣି ଚାରି ଛକ ପାଖାପାଖି, ଯାଇକି ଟିକେ ସେଠି ବୁଲାବୁଲି କରିକି ଆସିବା। ତା ପୂର୍ବରୁ କ'ଣ ଟିକେ ଖାଇଦେଇ ପଳେଇବା। ଓକେ, ତ ବର୍ତ୍ତମାନ ବାଟରେ ରହିଲୁ ଗୋଟେ ଜାଗାରେ ଖାଇବା ପାଇଁ। ତ ଯେହେତୁ ଭୋକ କଲାଣି, ଟିକେ କ'ଣ ବାଟରୁ ଖାଇଦେବା। ଚଇଆ ବି ଖାଇନଥିଲା ସକାଳୁ। ତ ଆର ବର୍ଷ ଗଲାବେଳକୁ ଯେଉଁଠି ଖାଇଥିଲେ, ଏ ବର୍ଷ ସେଇଠି ହିଁ ଖାଉଛୁ। ମାନେ ଦୁଇ ଜଣ ଯାକ ଖାଇବେ ଦହିବରା, ୟାର ଦହିବରା, ୟାର ଦହିବରା, ତ ମୋର ହେଉଛି ଉପମା ତରକାରୀ। ତ ଏଠି ଆକ୍ଚୁଆଲି ସବୁ ଜିନିଷ ମିଳୁଛି, ମାନେ ମିଠା ଫିଠା, ଉପମା, ଇଟଲି, ଚକୁଳି ଆଉ ଦହିବରା, ସବୁ ଜିନିଷ ଏଠି ଆସୁଛି। ତ ଚାଲ, ଭୋକ କଲାଣି, ତ ଟିକେ କିଛିଟା ଜିନିଷ ଖାଇଦେବା, ଖାଇଦେଇକି ଏଠୁ ବାହାରିବା। ଆଉ ଏଠୁ 10-15 କିଲୋମିଟର ଭଳିଆ ରହିଲା, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା ଆଉ। ଓକେ, ତ ଆସିକି ପହଞ୍ଚିଲୁ ଆମେ ଏବେ ଜାହାନିଆ ପାଖରେ। ଭାଇ, ଭିଡ଼ ପ୍ରବଳ। ଆର ବର୍ଷ ତ ଯାହା ଗୋଟେ ପ୍ରକାର ଥିଲା, କିନ୍ତୁ ଏଥରକ ବହୁତ ହି ଭିଡ଼ ହେଇଯାଇଛି। ଗାଡ଼ି ରଖିବା ପାଇଁ ବି ଭଲସେ ପାର୍କିଂରେ ଜାଗା ନାହିଁ, ଭୟଙ୍କର ଭିଡ଼। ତ ଯାହା ବି କିଛି ହଉ, ଗାଡ଼ି ତ ରଖିଦେଇକି ଆସିଲୁ। ଖରା ବି ହେଉଛି ଏଥରକ ଭାଇ, ସକାଳୁ ଶୀତ ଯେମିତି ଖରା ବି ସେମିତି। ଆର ବର୍ଷ ଅପେକ୍ଷା ଏଥର ଏଠି ବହୁତ ଭିଡ଼ ହିଁ ଦେଖାଯାଉଛି। ତ ଚାଲ ଯିବା, ଯାଇକି ସେଥିରେ ବୁଲିକି ଆସିବା। ଆଉ ତ ଯାତ୍ରା ପଡ଼ିଛି, ଷ୍ଟାର୍ଟ ହେଇନି, ରାଜନନ୍ଦିନୀ। ଆଚ୍ଛା, ହଉ ଚାଲ ଯିବା, ଯାଇକି ଭିତରେ ବୁଲିକି ଆସିବା। ଆଉ ଭୟଙ୍କର ଭିଡ଼। ଆଉ ବହୁତ ସାରା ଷ୍ଟଲ୍ ବି ପଡ଼ିଛି ଆଗ ଅପେକ୍ଷା। ଆଉ ମାନେ ଆର ବର୍ଷ ଏତେ ବି ପଡ଼ିନଥିଲା, ଏ ବର୍ଷ ଏତେ ପଡ଼ିଛି। ଏଇଟା ହେଲା ପୀର ବାବାଙ୍କର ଇଏ, ଏଇ ପୀର ଜାହାନିଆ ଯାହା ପାଇଁ ହେଇଛି। ଭାଇ, ଖରା ଯେମିତି ଭିଡ଼ ବି ସେମିତି। ଭାଇ, ଖତରନାକ ଖରା ହେଉଛି, ବିଶ୍ୱାସ କର ଭାଇ। ଶୀତ ଦିନ ବି ଏଭଳିଆ ଖରା, ପୁରା ମାନେ ଇରିଟେଟ୍ ଲାଗିଲାଣି, ଆସୁ ଆସୁ ଇରିଟେଟ୍। ଓକେ, ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ଭାଇ, ଭିଡ଼ ଏଠି କେଉଁ ରେଟ୍ରେ। ଆମେ ବୁଲାବୁଲି କରି ଜଲ୍ଦି ପଳେଇ ଆସିଲୁ, କାହିଁକିନା ଯେଉଁଭଳିଆ ଖରା ହେଉଛି ସେଠି ଆଉ ବୁଲିବା ପାଇଁ ପେସେନ୍ସ ନଥିଲା। ତ ଯିବୁ ଆମେ ଏବେ, କିଛିଟା ଲଞ୍ଚ ବି କରିଦେବୁ, ଲଞ୍ଚ କରିଦେଇ ବାହାରିବୁ ଘରକୁ। ଆଉ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି ହେଲା। ମାନେ ବାହାରିକି ଆଇଲା ବେଳକୁ ଏକ୍ସାଇଟମେଣ୍ଟରେ ବାହାରିକି ପଳେଇ ଆଇଲୁ, କିଛି ସେମିତି ଲାଗିଲାନି, କିନ୍ତୁ ବାଟରେ ଆଇଲା ବେଳକୁ ନିଦ ଲାଗିଲା ବହୁତ। ତ ଚାଲ ଯିବା, ବାହାରିବା। ତ ଗାଡ଼ି ପାର୍କିଂ ଦେଖି ତମେ ଜାଣିପାରୁଥିବ ଭାଇ କେଉଁ ରେଟ୍ରେ ଭିଡ଼। ତ ଚାଲ, ଆମ ଗାଡ଼ି ପାଖରେ ଆସି ଆମେ ପହଞ୍ଚିଗଲେ, ଏବେ ଯିବା, ବାହାରିଯିବା। ଚାଲ ଯାଇକି ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠୁ ଆଗ ବାହାରିଯିବା, ଚାଲ। ବେଶ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କେଉଁଠି? ଦ ସ୍ପାଇସି ଗାର୍ଡ଼େନ୍। ଆଉ ଏଠି ଏପଟ ସାଇଡ଼୍ରେ ମଣ୍ଡି ମିଳୁଛି ବୋଲି ଫରମାଇଶ କଲା କିଏ? ଆମର ଚାଉଁ ଭାଇ। ସେ କହିଲେ କି ଏଠି ମଣ୍ଡି ମିଳୁଛି। ଗୋଟେ ଥର ମଣ୍ଡି ନେଇ ଖାଇଛୁ, କେମିତି କ'ଣ ଲାଗିଲା? ଆଁ, ରେଡ଼ି ଲାଗିଥିଲା ତ? ଆଁ, ପ୍ରାଇସ୍ ହିସାବରେ ଠିକ୍ ଥିଲା? ଦେଖିବା, ଆମେ ତ ମଗେଇଛୁ, ଆମର ଆସିସାରୁ ମଣ୍ଡି, ତାପରେ ଦେଖିବା କ'ଣ କେମିତି ଅଛି ଟେଷ୍ଟ, କ'ଣ ନାହିଁ। ଆଉ ଆମେ ଯେହେତୁ ତିନି ଜଣ ଅଛୁ, ତିନି ଜଣ ପାଇଁ କେତେ ଗୋଟେ 450 ବାଲା ଆସିଲା, 450 ବାଲା। ତ 450 ବାଲା ଗୋଟେ ମଣ୍ଡି ଅଛି, ଯେଉଁଟାକି ଆମେ ମଗେଇବା, ଦେଖିବା କେମିତି କ'ଣ ଲାଗୁଛି, କ'ଣ ନାହିଁ, ଖାଇବା। କ'ଣ ହେଇଛି?
ବାବୁ, ତମ ଆଖି ପାଖି ଦେଖିକି କାହିଁ ତମ ମତି ଗତି କିଛି ଠିକ୍ ଲାଗୁନି।
ଠିକ ଅଛି।
ଆଁ?
ଠିକ ଅଛି।
ହାଲକା ହାଲକା ଚଢ଼ିଛି ବୋଧେ ତମକୁ। ଓକେ, ତ ଦେଖାଯାଉ, ଆମର ଆସିଯାଉ ଖାଇବା, ଆମେ ବି ଖାଇସାରିବା, ତାପରେ କରିବା। କିନ୍ତୁ ଅର୍ଡ଼ର ଦେଇସାରିଛି ଯେହେତୁ, ତ ଅର୍ଡ଼ର ଆସିସାରୁ, ତାପରେ ତମମାନଙ୍କୁ ଦେଖାଉଛି କେମିତି କ'ଣ ଆସୁଛି। ଓକେ, ତ ବର୍ତ୍ତମାନ ଆସିଲା ଆମର ମଣ୍ଡି। ତ 450ରେ ତିନିଟା ପ୍ଲେଟ୍ ଆସୁଛି, ଯେଉଁଟା କ୍ୱାର୍ଟର ପ୍ଲେଟ୍। ଗୋଟେରେ ରହୁଛି ଫୁଲ୍ ଲେଗ୍ ପିସ୍ ଟାଇପ୍ର, ଆଉ ଦୁଇଟାରେ ଏମିତି କବାବ ରହୁଛି। ଲେଗ୍ ପିସ୍ଟା ମୁଁ ଖାଇବି। ଜମା ଜମା ତମେ ଦୁଇ ଜଣ ଯାହା କବାବ ଖାଅ, ମୋତେ ଲେଗ୍ ପିସ୍ଟା ଦେ। ତାଙ୍କ ହ୍ୱାଇଟ୍ ଚଟଣିଟା ତାକୁ କହିବା ଦେବା, ସେଇ ଟୋଟାଲ୍ ପ୍ଲେଟ୍ଟା ମୁଁ ଆଡ଼ିକି ପଠେଇ ଦିଅ।
ଫଟୋ ଫଟୋ ଫଟୋଟା ଦେନ୍ ତାକୁ।
ଫଟୋ ଖାଇବାରେ କ'ଣ ଉଠିବ? ଭିଡ଼ିଓ ହେଲା, ଭିଡ଼ିଓରୁ ତୁ ସ୍କ୍ରିନସଟ୍ ମାରିଦେବୁ।
ସ୍କ୍ରିନସଟ୍ ମାରୁନୁ।
ଅପଲୋଡ଼ ହେଇଗଲା ପରେ ସ୍କ୍ରିନସଟ୍ ମାରିଦେବୁ।
ଗୋଟେ ମାର ଫଟୋ।
ଚାଲ। ଓକେ, ତ ବର୍ତ୍ତମାନ ଆମେ ଖାଇକି ବାହାରିଲୁ। ଆଉ ମଣ୍ଡିଟା ଆମର ଲୋକେସନଟା ମୁଁ କହିଦେଉଛି। ଆମର କାକଟପୁର ମଙ୍ଗଳା ମନ୍ଦିରଙ୍କ ଗେଟ୍ ଯେଉଁଟା ରହିଲା, ଏଇଟା ରହିଲା କାକଟପୁର ମଙ୍ଗଳା ମନ୍ଦିରକୁ ଯିବା ପାଇଁ ଗେଟ୍। ତାଠୁ ଠିକ୍ ଟିକେ ଆଗକୁ, ମାନେ ଟୁୱାର୍ଡ଼ସ୍ ଅସ୍ତରଙ୍ଗ ଆଇଲା ବେଳକୁ ଅଲ୍ଟ୍ରାଟେକ୍ ସିମେଣ୍ଟ ଅଛି ଗୋଟେ, ଆଉ ଏଇଟା ହେଉଛି ଦୁର୍ଗା ଲଜ୍। ଦୁର୍ଗା ଲଜ୍ ତଳେ ଏଇଠି ସ୍ପାଇସ୍ ଗାର୍ଡେନ୍ ରେଷ୍ଟୁରାଣ୍ଟ। ତ ଆସିକି ଖାଇବ ଭାଇ, ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆମର ଖାଇବା ପିଇବା ସରିଲା, ଏବେ ଯିବା ଡାଇରେକ୍ଟ ବାହାରିଯିବା ଘରକୁ। ତ ଚାଲ।